8 ଜଣଙ୍କର ହୋଇଛି ମୃତ୍ୟୁ, ବହୁ ସଂଖ୍ୟାରେ ଲୋକ ହୋଇଛନ୍ତି ଆହତ। ମେଡିକାଲରେ ଆହତଙ୍କୁ କରାଯାଇଛି ଭର୍ତ୍ତି। ଚୈତ୍ର ମାସର ଶେଷ ମଙ୍ଗଳବାର ପାଇଁ ମନ୍ଦିରରେ ପ୍ରବଳ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥିଲା, ଯାହାକୁ ନେଇ ଦଳାଚକଟା ସ୍ଥିତି ଉପୁଜିଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ରହୁଛି। ତେବେ ଇଏ ଶୀତଳ ମାତା ମନ୍ଦିରରେ ଘଟିଛି ଦୁର୍ଘଟଣା। ଚୈତ୍ର ମାସ ଶେଷ ମଙ୍ଗଳବାର ପାଇଁ ଭିଡ଼ ଲାଗି ରହିଥିଲା, ସମସ୍ତେ ଏକତ୍ରିତ ହୋଇଥିଲେ। ପ୍ରଶାସନ ପକ୍ଷରୁ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସମସ୍ତଙ୍କୁ ଉଦ୍ଧାର କରାଯାଉଛି। ସେ ଭିଡ଼ ଭିତରୁ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ହସ୍ପିଟାଲ ନିଆଯାଇଛି। ଯାହା ସୂଚନା ରହୁଛି ଯେ ଅନେକ ସେଥିରେ ଆହତ ମଧ୍ୟ ହୋଇଛନ୍ତି ଏହି ଦଳାଚକଟା ଘଟଣାରେ। ଏବଂ ସ୍ଥିତି ଦେଖନ୍ତୁ କିଭଳି ରହିଛି। ଏକ୍ସକ୍ଲୁସିଭ ଆପଣ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଲୋକଙ୍କର ପ୍ରବଳ ଭିଡ଼ ଏବଂ ଅନେକ ଲୋକ ନିଜ ପରିବାର ଯେଉଁମାନେ ଆସିଥିଲେ ଏକା ସାଙ୍ଗରେ ସେ ସ୍ଥାନକୁ ଆଶିଷ ଲାଭ କରିବା ପାଇଁ, ଏବେ ପରିବାରଜନଙ୍କୁ ଏତେ ଗୁରୁତର ଅବସ୍ଥାରେ ଦେଖି ମଧ୍ୟ ଦୁଃଖିତ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ପ୍ରଶାସନ ପକ୍ଷରୁ ଉଦ୍ଧାର କାମ ଜାରି ରହିଛି। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ମଧ୍ୟ ରହୁଛି। ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ କିଭଳି ଭର୍ତ୍ତି କରାଯିବା ସହିତ ଗୁରୁତରଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ସେ ବନ୍ଦୋବସ୍ତ ମଧ୍ୟ କରାଯାଉଛି। ସୟଦ ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅଧିକ ସୂଚନା ପାଇଁ। ସୟଦ, ଏହି ଘଟଣା ଆଜି ଘଟିଛି ଏବଂ ଶେଷ ମଙ୍ଗଳବାର ଥିବା କାରଣରୁ କୁହାଯାଉଛି ଯେ ଭିଡ଼ ଜମିଥିଲା। ସୂଚନା କ'ଣ ରହୁଛି, ମୋଟ କେତେ ଆହତ ହୋଇଛନ୍ତି?
ବିଜୟଲକ୍ଷ୍ମୀ, ଯୋଉ ନାଳନ୍ଦା ଜିଲ୍ଲା ଅଛି ବିହାରର, ତାର ମାଘରା ଗାଁ ବୋଲି ମାଘରା ଭିଲେଜ ଅଛି, ଗାଁ ଅଛି, ଯୋଉଠିକି ଶୀତଳ ମାତାଙ୍କ ମନ୍ଦିର ରହିଛି, ଯୋଉଠି ପୂଜା ଅର୍ଚ୍ଚନା ଚାଲିଥିଲା। ଆଉ ଚୈତ୍ର ମାସ ଯାହା ଆପଣ ସୂଚନା ଦଉଥିଲେ, ଶେଷ ମଙ୍ଗଳବାର ଥିବାରୁ ପ୍ରବଳ ଭିଡ ଜମିଥିଲା। ଆଉ ଯାହା ଆଶାତୀତ ଆହୁରି ବହୁତ ଭିଡ ଅଧିକ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ଯାହାକି ଯୋଉ ଦଳାଚକଟାର ରୂପ ନେଇଥିଲା। କୁହାଯାଉଛି ଏପର୍ଯ୍ୟନ୍ତ 8 ଜଣଙ୍କର ମୃତ୍ୟୁ ହୋଇଛି ଆଉ ଅନେକ ଲୋକ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଅପରେସନ ଜାରି ରହିଛି, ଉଦ୍ଧାର କାର୍ଯ୍ୟ ଜୋରସୋରରେ କରାଯାଉଛି। ଆଉ ଅନେକ ଆହତଙ୍କୁ ଯୋଉ ସ୍ଥାନୀୟ ଅଛି ବିହାର ଶରୀଫର ଯୋଉ ଅଛି ମଡେଲ ହସ୍ପିଟାଲ, ସେଠାରେ ତାଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ପାଖାପାଖି 12 ଜଣଙ୍କୁ ସେଠାରେ ଆଡମିଟ କରାଯାଇଛି, ଯାହାଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଗୁରୁତର ରହିଛି। ଆଉ ଅନ୍ୟ ଯୋଉମାନେ ଆହତ ହୋଇଛନ୍ତି ତାଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ ଜାରି ରହିଛି। ଅନ୍ୟ କୋଉମାନେ ବର୍ତ୍ତମାନ ସୁଦ୍ଧା ବି ଯୋଉ ସେଠି ଏତେ ଭିଡ ଜମିଥିଲା, ଯାହା ଆପଣ ଦୃଶ୍ୟରେ ବି ଦେଖିପାରୁଥିବେ, ଯାହାକୁ ନିୟନ୍ତ୍ରଣ କରିବା ବର୍ତ୍ତମାନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜିଂ ହୋଇଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏଇ ଯୋଉ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଆଉ ଯୋଉ ଆହତଙ୍କ ପାଇଁ ଯୋଉ ଶୀଘ୍ର କେମିତି ସେ ଆଶୁ ଆରୋଗ୍ୟ କାମନା କରିଛନ୍ତି, ତା ସହିତ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ମିଳିବ, ଯୋଉ ଆପଣଙ୍କର ଯୋଉ ଅଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ପକ୍ଷରୁ, ଆଉ 2 ଲକ୍ଷ ଟଙ୍କା ମିଳିବ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ। ଅର୍ଥାତ୍ ପ୍ରତି ପରିବାରକୁ, ଯୋଉ ମୃତକଙ୍କ ପରିବାରକୁ 6 ଲକ୍ଷ ଟଙ୍କା ବର୍ତ୍ତମାନ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ତା ସହିତ ଯୋଉ ଘଟଣାର କୋଉଥିପାଇଁ ଘଟଣା ଘଟିଲା, କଣ ଏହାର କାରଣ ଥିଲା, କୋଉମାନେ ଏଥିପାଇଁ ଦାୟୀ, ସେ ନେଇକି ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆଉ କୁହାଯାଉଛି କି ଯାହା ବି ତଦନ୍ତ ରିପୋର୍ଟ ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଯୋଉମାନେ ଆହତ ଅଛନ୍ତି ସେମାନଙ୍କୁ କେମିତି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଇ ପାରିବ, ସେମାନଙ୍କୁ କେମିତି ଆଶୁ ଆରୋଗ୍ୟ କାମନା କରାଯାଉଛି, ସେମାନଙ୍କୁ କେମିତି ପ୍ରପର ଟ୍ରିଟମେଣ୍ଟ ଦିଆଯାଇ ପାରିବ, ତା ସହିତ ଯଦି ଆବଶ୍ୟକ ହୁଏ ଯୋଉ ଜିଲ୍ଲା ହସ୍ପିଟାଲରୁ ଯଦି ବାହାରକୁ ନେବା ପାଇଁ ଆବଶ୍ୟକ ହୁଏ ତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। କୋଉଠି ନା କୋଉଠି ବର୍ତ୍ତମାନ ପାଇଁ କହିପାରିବା ପ୍ରଶାସନ ତତ୍ପର ହୋଇଛି। ସମସ୍ତ ବଡ ବଡ ଅଧିକାରୀ ମାନେ ଅଛନ୍ତି ସେଠାରେ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ନିଜ ଅନୁଧ୍ୟାନ କରୁଛନ୍ତି। ଆଉ ଯୋଉ ହସ୍ପିଟାଲ ଗୁଡିକରେ ଯୋଉ ଖାସ କରି କୁହାଯାଇଛି ଏଇ ଯୋଉ ଘଟଣାରେ ଦୁର୍ଘଟଣା ଯୋଉ ଆହତ ମାନେ ପହଞ୍ଚିବେ ସେମାନଙ୍କୁ କେମିତି ତୁରନ୍ତ ଚିକିତ୍ସା ମିଳିପାରିବ ସେ ନେଇକି ଧ୍ୟାନ ଦିଆଯାଉଛି। କୋଉଠି ନା କୋଉଠି ଯୋଉ ବାରମ୍ବାର ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି ନିଶ୍ଚିତ ରୂପେ ଦୁଃଖଦାୟକ, କାହିଁକି ନା ଯେତେବେଳେ ଜଣା ପଡୁଛି ଆଗରୁ ପ୍ରଶାସନର କୋଉଠି ନା କୋଉଠି ତ୍ରୁଟି ରହୁଛି, କାହିଁକି ନା ଆଗରୁ ଯେତେବେଳେ ଜଣା ପଡୁଛି କି ବହୁ ସଂଖ୍ୟାରେ ଲୋକ ସେଠି ଜମା ହେବେ, ସେଇଥିପାଇଁ କାହିଁକି ପର୍ଯ୍ୟାପ୍ତ
ସଠିକ ବନ୍ଦୋବସ୍ତ କରାଯାଇ ନଥିଲା, ଭିଡ଼ ସେଇ ସ୍ଥାନରେ ଲାଗି ରହିବ ବୋଲି ପ୍ରଶାସନ ମଧ୍ୟ ବନ୍ଦୋବସ୍ତ କରାଯିବାର ଆବଶ୍ୟକତା ରହିଥିଲା। ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ତ୍ରୁଟି ଏଠି ନଜର ଆସୁଛି ସହିତ, କିନ୍ତୁ ମୃତାହତଙ୍କ ସଂଖ୍ୟା ଯାହା କୁହାଯାଉଛି ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ମୃତ୍ୟୁ, କିନ୍ତୁ ଏ ବଢିବାର କିଛି ଆଶଙ୍କା ରହୁଛି କି?
ନିଶ୍ଚିତ ଭାବେ, କାହିଁକି ନା ଏବେ ଆପଣ ଦେଖନ୍ତୁ ଯୋଉ ଲୋକମାନଙ୍କୁ ଆହତଙ୍କୁ ବର୍ତ୍ତମାନ ସୁଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି, ପାଖାପାଖି କୁହାଯାଉଛି କି 12 ଜଣଙ୍କୁ ଭର୍ତ୍ତି କରାଯାଇ ସାରିଲାଣି, ଯାହାଙ୍କ ଅବସ୍ଥା ଗୁରୁତର ରହିଛି। ଆଉ ଅନ୍ୟମାନେ ମଧ୍ୟ ଆହତ ହୋଇଛନ୍ତି, କାହିଁକି ନା ବର୍ତ୍ତମାନ ସବୁଠୁ ବଡ ଜରୁରୀ ହେଲା କି ଯୋଉ ଆହତ ମାନେ ଅଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯାଇ ମେଡିକାଲ ନିଆଯିବ, ସେ ନେଇକି ପ୍ରଶାସନ ଲାଗିଛି, ଆଉ ସେମାନଙ୍କୁ କେମିତି ଉତ୍ତମରୁ ଉତ୍ତମ ଚିକିତ୍ସା ଦିଆଯାଇପାରିବ। ତ କୋଉଠି ନା କୋଉଠି ମାନେ ଆଶା ଆଶଙ୍କା ରହିଛି। ଲୋକମାନେ ମଧ୍ୟ, ପରିଜନ ମଧ୍ୟ ବର୍ତ୍ତମାନ ପାଇଁ ଆଶା ଆଶଙ୍କା ରହିଛନ୍ତି। ଯୋଉମାନେ ସେଠାକୁ ଯାଇଥିଲେ ସେମାନଙ୍କର ଖୋଜ ଖବର ବର୍ତ୍ତମାନ ସୁଦ୍ଧା ଅନେକଙ୍କ ମିଳିପାରୁନାହିଁ, ସେମାନେ କୋଉଠି ଅଛନ୍ତି, ସୁରକ୍ଷିତ ଅଛନ୍ତି କି ନାହିଁ। ତ ପରବର୍ତ୍ତୀ ସମୟରେ ଜଣା ପଡିପାରିବ କି ଏକ୍ଜାକ୍ଟଲି କେତେ ଜଣ ଲୋକ ଆହତ ହୋଇଛନ୍ତି ଆଉ ସେମାନଙ୍କ ଭିତରୁ କେତେ ଜଣଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ସ୍ଥିତି ଭଲ ରହିଛି ଆଉ କେତେ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତ ପରବର୍ତ୍ତୀ ସମୟରେ ଜଣାପଡିବ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ପ୍ରଶାସନ ତରଫରୁ କୁହାଯାଇଛି କି 8 ଜଣଙ୍କର ମୃତ୍ୟୁ ହୋଇଛି ଆଉ 12 ଜଣ ଆହତ ହୋଇଛନ୍ତି, କିନ୍ତୁ ଏ ସଂଖ୍ୟା ଆଗକୁ ମଧ୍ୟ ବଢିବା ନେଇ ଆଶଙ୍କା ରହିଛି।
ଅତ୍ୟନ୍ତ ଦୁଃଖଦ ଘଟଣା, 8 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଏଥିରେ ଆହତ ହୋଇଛନ୍ତି। ତୁରନ୍ତ ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ସେମାନଙ୍କ ଭିତରେ ଅନେକଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି, ଗୁରୁତର ରହିଥିବା ନେଇ ସୂଚନା ରହୁଛି। ଧନ୍ୟବାଦ ଆପଣଙ୍କୁ ସୟଦ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।